ନମସ୍କାର, welcome କରୁଛି ପୁଣି ଥରେ ମୋ ଚ୍ୟାନେଲକୁ। ଆଜି ଦେଖିବା କିଭଳି ଭାବେ PM internship ସ୍କିମ୍ରେ ଆପ୍ଲାଏ କରିବା, କେମିତି ରେଜିଷ୍ଟ୍ରେସନ୍ କରିବା। ଆସନ୍ତୁ ତା'ର ସମ୍ପୂର୍ଣ୍ଣ ପ୍ରକ୍ରିୟାଟି ଦେଖିବା। ଯଦି କହି ରଖୁଛି, ଯଦି କିଏ ନୂଆ ଆସିଛନ୍ତି, ମୋ ଚ୍ୟାନେଲ୍ ଦେଖୁଛନ୍ତି, ତ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତା ପରବର୍ତ୍ତୀ ସମୟରେ ବେଲ୍ ଆଇକନ୍ଟିକୁ ଅନ୍ କରି ରଖନ୍ତୁ, ଯାହା ଫଳରେ ମୁଁ ଯେକୌଣସି ଭିଡ଼ିଓ ବି ଆପଣ ପ୍ରସ୍ତୁତ କରି ଆପଣଙ୍କ କତିରେ ନିଶ୍ଚୟ ଯାଇ ପହଞ୍ଚିବ। ତେବେ ଚାଲନ୍ତୁ ଆରମ୍ଭ କରିବା ରେଜିଷ୍ଟ୍ରେସନ୍ ପ୍ରକ୍ରିୟା। ଦେଖନ୍ତୁ, ଏଠି ପ୍ରଥମେ ଉପର କର୍ଣ୍ଣରରେ ଗୋଟେ ଲେଖା ହେଇଛି ୟୁଥ୍ ରେଜିଷ୍ଟ୍ରେସନ୍, ସେଇଠି ଆମେ କ୍ଲିକ୍ କରିବା। ଏଠି ପରବର୍ତ୍ତୀ ସମୟରେ ଲେଖୁଛି ମୋବାଇଲ ନମ୍ବର ୟୁଥ୍ ରେଜିଷ୍ଟ୍ରେସନ୍। ଏଠି ଦେଉଛି ଗୋଟେ ପପଅପ୍ ଦେଉଛି ଯେ "I confirm that the mobile number I am providing is linking to my Aadhaar." ତାର ଅର୍ଥ ଯେ ଏଇ ମୋବାଇଲ ନମ୍ବରଟି ଯାହା ବି ଦେଉଛି, ସେ ମୋବାଇଲ ନମ୍ବରଟି ଆଧାର ସହିତ ଲିଙ୍କ ଅଛି। ତ ଚାଲନ୍ତୁ, ପ୍ରଥମେ ମୋବାଇଲ ନମ୍ବରଟି ଫିଲ୍ କରିଦେବା। ତ ମୁଁ ମୋବାଇଲ ନମ୍ବରଟି ଫିଲ୍ଅପ୍ କରିଦେଇଛି। ଏବେ I confirm ଉପରେ ଚେକ୍ ବକ୍ସ ଯେଉଁ ଅଛି ଏଠି, ତାକୁ କ୍ଲିକ୍ କରିବା। କଲା ପରେ ସବମିଟ୍ କରିବା। OTP ଗୋଟେ ଜେନେରେଟ୍ ହେଇ, ସେ OTPଟି ଏଠି ଦେଇଦେବା, 1470। ଏବଂ OTPଟି ଦେଇକି ସବମିଟ୍ କରିବା। ସବମିଟ୍ କଲା ପରେ ରିଡାଇରେକ୍ଟ କରିବ ଏକ ପେଜ୍କୁ, ଯାହାକି ଆପଣଙ୍କୁ ଗୋଟେ ଲଗ୍ଇନ୍ ପାସୱାର୍ଡ଼ ଦିଆଯାଇଥିବ। ସେଇ ପାସୱାର୍ଡ଼ଟିକୁ ଦେଇକି ଏଠି ଲଗ୍ଇନ୍ କରିବା ଆଉ ନୂଆ ପାସୱାର୍ଡ଼ଟି କ୍ରିଏଟ୍ କରିବା। ଆଉ ଏଠି ଗୋଟେ ପପଅପ୍ ଆସୁଛି, "I consent to the use my Aadhaar details PM internship scheme." ଅର୍ଥାତ୍ ମୁଁ ମୋର ସମ୍ପୂର୍ଣ୍ଣ ତଥ୍ୟ ଏହି ପୋର୍ଟାଲକୁ ଦେବାକୁ ରାଜି ଅଛି। BTFXG। ଏଇ ଯେଉଁ ପାସୱାର୍ଡ଼ଟି ଏଇଟା ଆସିଛି, ଡିଫଲ୍ଟ ପାସୱାର୍ଡ଼ ଆମକୁ ମେସେଜ୍ ଆସିଥିବ। FXG 8737। ଏବଂ ସେଇଟା ଦେଇକି ଆପଣମାନେ ନୂଆ ପାସୱାର୍ଡ଼ ଆଗେ ରିସେଟ୍ କରାଇବେ। ମୁଁ ନୂଆ ପାସୱାର୍ଡ଼ଟି ଦେଇଦେଉଛି। ଏବଂ ବର୍ତ୍ତମାନ ତାକୁ ସେଭ୍ କରିଦେଲି ଏବଂ ସେ ସକ୍ସେସଫୁଲ୍ ମଧ୍ୟ ହୋଇଯାଇଛି। ଏଠି ପ୍ରପର୍ ମେସେଜଟି ଆସିଛି। ତ ପରବର୍ତ୍ତୀ ସମୟଟି କ'ଣ ଦେଖନ୍ତୁ, ଏଠି ଡିଟେଲ୍ସ ସବୁ ଭରିବା ପାଇଁ ଦେଇଛି। ଏଠି eKYC ହେବ, personal details, candidate details, education details, bank details and skill and language. ଏଠି ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ଡିଜି ଲକର୍ ଥ୍ରୁରେ ଆପଣଙ୍କର ଆଧାର ନିଆଯିବ। ଆଧାର ନେଲା ପରେ ପର୍ସନାଲ୍ ଡିଟେଲ୍ସ ଏଠି ଆପଣଙ୍କର ଦେବେ, କ'ଣ ପଢ଼ିଛନ୍ତି, କଣ୍ଟାକ୍ଟ ଡିଟେଲ୍ସ, ଆମର କଣ୍ଟାକ୍ଟ ଡିଟେଲ୍ସ କ'ଣ ଅଛି ଆପଣ ଦେବେ, ଏଜୁକେସନ୍ ଡିଟେଲ୍ସ କ'ଣ ପଢ଼ିଛନ୍ତି, ଆଉ ବ୍ୟାଙ୍କ ଡିଟେଲ୍ସ ଦେବେ, କାରଣ ଆପଣଙ୍କର ସେଇଠି ଟଙ୍କା ଆସିବ ନା। ଆଉ କେଉଁଥିରେ ଆପଣ ରେଜିଷ୍ଟ୍ରେସନ୍ କରିବାକୁ ଚାହୁଁଛନ୍ତି ସେଇଟା ମଧ୍ୟ ଆସିବେ। ଏଇଭଳିଆ ସମ୍ପୂର୍ଣ୍ଣ ପ୍ରୋସେସ୍ଟି ଅଛି। ତ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଏବଂ ପୁଣି ଥରେ କହି ରଖୁଛି, ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟି ଅନ୍ କରି ରଖନ୍ତୁ। ପୁଣି ଭେଟ ହେବ ନୂଆ ଏକ ଭିଡ଼ିଓରେ। ରହୁଛି, ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ନମସ୍କାର।